ମାନେ ଆଜି ଆମେ ଭଗ୍ନାଂଶ ଗୁଣନ ଶିଖିବା। ତୁମେମାନେ ଲକ୍ଷ୍ୟ ଦେଇ ଭଗ୍ନାଂଶ ଗୁଣନ ଶିଖିବ, ସେ ବହୁତ ସହଜ, ଅତି ସହଜରେ ମନେ ରହିଯିବ। ତୁମେମାନେ ଟ୍ରିକ୍ଟା ଶିଖିଯିବ, ସବୁ କରିପାରିବ। ତ ଚାଲ ପିଲାମାନେ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତୁମେମାନେ ମୂଳରୁ ଶେଷ ଯାଏ ଭିଡ଼ିଓଟିକୁ ଦେଖିବ, କାହିଁକିନା ଏଠି ମୁଁ ତିନି ପ୍ରକାର ଭଗ୍ନାଂଶ ଗୁଣନ ଦେଇଛି କରିବା ପାଇଁ। ତୁମେ ଯଦି ଫାଷ୍ଟରୁ ଲାଷ୍ଟ ଯାଏ ନ ଦେଖିବ ତ ଶିଖିପାରିବନି। ତେଣୁ ଚାଲ ପିଲାମାନେ, ଷ୍ଟାର୍ଟ କରିବା ଭିଡ଼ିଓ। ଦେଖ, ଏଠି ଦେଇଛି କ'ଣ ନା 5 ବିଭକ୍ତକ 3 ଗୁଣନ 4 ବିଭକ୍ତ 7 ବା 4 ବାଇ 7। ଆମେ କେମିତି କରିବା ଗୁଣନ? ଦେଖ ପିଲାମାନେ, ବହୁତ ସହଜ। ଏଠି କ'ଣ ହେବ ନା ଉପରେ ଲବ ଲବକୁ ଗୁଣିଦେବା, ତଳେ ହର ହରକୁ ଆମେ ଗୁଣିଦେବା। ତାହେଲେ କ'ଣ କରିବା? ତାହେଲେ ଦେଖ ପିଲାମାନେ, ଏଟା ଆମେ କ'ଣ କରିବା? 5 ବିଭକ୍ତ 3ରେ 4 ବାଇ 7 କେମିତି କରିବା? ଦେଖ, ଏଠି ଅଛି ଉପରେ 5, ଲବ ଲବ ଗୁଣିଦେବା। ଆମେ ଲେଖିବା କ'ଣ ନା 5 ଗୁଣନ ଚିହ୍ନ ଗୁଣନ ଦେଲେ, ଉପରେ 4 ଅଛି, 4 ବିଭକ୍ତ ଗାର ଦେଇଦେଲେ, ଲମ୍ବା ଗାର। ତାପରେ ତଳ ହର ହରକୁ ଗୁଣିଦେବା। ହର ହେଲା ଦେଖ ପିଲାମାନେ 3, ଗୁଣନ ଚିହ୍ନ ଦେଲେ 7। ତାପରେ ଆକୁ ଗୁଣିଦେବା। 5 ହେଲା କେତେ ପିଲାମାନେ? ଦେଖ, 5 ହେଲା 20 ବିଭକ୍ତକ 7 ତିରି ହେଲା 21। ଏମିତି ଆମେ ଗୁଣନଟା କରିପାରିବା। ତାପରେ ହେଉଛି 9 ବିଭକ୍ତ 5 ଗୁଣନ 4 ବିଭକ୍ତ 3। ଆକୁ ଆମେ କେମିତି କରିବା? ଦେଖ ପିଲାମାନେ, ସେମିତି ତୁମକୁ କହିଛି, ଲବ ଲବ ଗୁଣିଦେବ, 9 ଗୁଣନ 4 ବିଭକ୍ତକ ହର ହର ଗୁଣିଦେବା, 5 ଗୁଣନ 3 ସମାନ କେତେ ହେଲା? 9 ଗୁଣନ 4, 9 ଚଉ ହେଲା 36, ବିଭକ୍ତକ 5 ତିରି ହେଲା କେତେ ନା 15। ଏଠି ଦେଖ ପିଲାମାନେ, 36 ଅଛି, 15 ଅଛି। ଆକୁ ଆମେ କାଟି ବି ପାରିବା। କାଟିକି ଆମେ ଲେଖିପାରିବା। କେଉଁଥିରେ କଟିବ? ଦେଖ ପିଲାମାନେ, ଏଇଟା କେଉଁଥିରେ କଟିଯିବ ନା 3ରେ କଟିଯିବ। 3 ପଞ୍ଚା 15, 3 କେ 3, 3 ଦୁନେ ହେବ 6, ତା ସମାନ 12 ବିଭକ୍ତକ 5 ହେବ। 12 ବିଭକ୍ତକ 5। ଏମିତି ତୁମେ କାଟିକି ମଧ୍ୟ ଆଉ ଛୋଟ କରି କରିପାରିବ। ତାପରେ ଦେଇଛି ଦେଖ ପିଲାମାନେ, ଏଠି 12 ବିଭକ୍ତକ 6 ଗୁଣନ 24 ବିଭକ୍ତକ 8। ତାକୁ ତୁମେ ଏମିତି ଲେଖିଦେବ, 12 ବିଭକ୍ତକ 6 ଗୁଣନ 24 ବିଭକ୍ତକ 8 ଲେଖିଦେଲ। ଏଠି ଆମେ ବି ଏଠି କାଟିପାରିବା। ତୁମେ ଏମିତି ଲେଖିବ। ଏଠି ପ୍ରଶ୍ନ ଦେଇଥିବ, ପ୍ରଶ୍ନରୁ କାଟିବନି ତ ଏଇଠି ଲେଖିଦେବ। ଏମିତି ଲେଖିକି କାଟିବ। ଦେଖ, ଇଏ କେମିତି କଟୁଛି, 6 ଚଉ 24। ଏଠି ଦେଖ 8 ଅଛି, ଏଠି 12 ଅଛି। ଇଏ କେଉଁଥିରେ କଟିଯିବ? 2ରେ କଟିଯିବ। 2 ଚଉ 8, 2 ଶହ 12 କଟିଗଲା। ତାପରେ ଦେଖ ପିଲାମାନେ, ଏଠି କ'ଣ ହେବ ନା 4 4 କଟିଗଲା। ଆଉ ରହିଲା ଏଠି କେତେ? ଉପରେ ରହିଲା ଖାଲି 6, ତଳେ ରହିଲା କେତେ? 1। କିଛି ନାହିଁ ମାନେ 1, ଏଠି ସେ 1। ତା 6 ବିଭକ୍ତକ 1 ବା ଖାଲି 6। ତାପରେ ଏଠି ଦେଖ, 14 ବିଭକ୍ତକ 7 ଗୁଣନ 8 ବିଭକ୍ତକ 24 ଅଛି। ଆମେ ସେମିତି ପ୍ରଶ୍ନ ଲେଖିଦେବା, 14 ବିଭକ୍ତକ 7 ଗୁଣନ 8 ବିଭକ୍ତକ 24 ଲେଖିଦେଲେ। ଲେଖିଲା ପରେ ଆକୁ ଆମେ କ'ଣ କରିବା ନା କାଟିବା। କେମିତି କାଟିବା? ଦେଖ, ଏମିତି କଡ଼େଇ କଡ଼େଇ କାଟି ହେବ, ଏମିତି କଡ଼େଇ କଡ଼େଇ, ଏମିତି ଉପର ତଳ କଟିପାରିବ, ଏମିତି ବି ଉପର ତଳ କଟିପାରିବ। ଆମେ ଯେମିତି ତୁମକୁ ସୁବିଧା ହେବ କାଟିପାରିବ। 7କୁ 14ରେ କାଟିଦେଲେ, 7 ଦୁନେ 14, 2 ହେଲା। ତ 2କୁ ଆମେ ଏଠି 24ରେ କାଟିବା। 2 କେ 2, 2 ଦୁନେ ହେଲା 4, 12 ହେଲା। ତାପରେ ଏଠି 8 ଅଛି, ଏଠି 12 ଅଛି, କାଟିଦେବା। ପୁଣି 2ରେ କଟିଦେବା, 2 ଚଉ 8, 212। ପୁଣି 2ରେ କଟିବ, 2 ଦୁନେ 4, 2 ତିରି 6। ତାହେଲେ ଆମର ଉତ୍ତର କେତେ ହେବ ନା 2। ଉତ୍ତର ହେବ 2 ବିଭକ୍ତକ 3। ଏମିତି ପିଲାମାନେ, ତୁମେମାନେ ଭଗ୍ନାଂଶ ଗୁଣନ ତୁମକୁ ସହଜ ଲାଗୁଥିବ। ତାପରେ ପୁଣି ଦେଖ, ଏଇଟା କ'ଣ ଅଛି? 18 ବିଭକ୍ତ 16 ଗୁଣନ 12 ବିଭକ୍ତ 36। ଆକୁ ସେମିତି ଆମେ କେମିତି କାଟିବା? ଲେଖିଦେବା, 18 ବିଭକ୍ତକ 16 ଗୁଣନ 12 ବିଭକ୍ତକ 36। ତାକୁ ଆମେ କାଟିବା। ଦେଖ କେମିତି କଟୁଛି। 18କୁ 36ରେ କାଟିଦେଲେ, 18 ଦୁନେ 36। 2କୁ 12ରେ କାଟିଦେଲେ, 212। ତାପରେ 6କୁ ଏଠି 16ରେ କାଟିବା। 6 16 କଟିବ କେମିତି ନା 2ରେ କଟିଯିବ। 2 ଅଷ୍ଟା 16, 2 ତିରି 6। ତାହେଲେ ଆଉ କଟିବନି। ଏଠି 3 ରହିଲା, ଏଠି 8 ରହିଲା। ତା 3 ବିଭକ୍ତକ 8। ଆଉ ତୁମେ ସବୁବେଳେ ଲକ୍ଷ୍ୟ କରିବ ଠିକ୍ ଠିକ୍ ପଣିକିଆ ଠିକ୍ ନହେଲେ ତୁମେ ଆକୁ କାଟି କୁଟି ପାରିବ ନା, ଭୁଲ ହେବ। ସବୁବେଳେ ଲକ୍ଷ୍ୟ କରି ଠିକ୍ ଠିକ୍ କାଟିବ, କାଟିଲେ ଠିକ୍ ହେବ ଗୁଣନ।
ତାପରେ ଏଠି ଦେଖ ପିଲାମାନେ, ଏଇଟା ମିଶ୍ର ଗୁଣନ ତୁମକୁ ଦେଇଛି। ଆକୁ ତୁମେମାନେ କେମିତି କରିବ ଦେଖ। ଆକୁ କ'ଣ କରିବା ନା 8ରେ 5କୁ ଗୁଣିଦେବା। 8 ପଞ୍ଚା ହେଲା 40, 40ରେ 2କୁ ମିଶାଇ ଦେବା, 40 2 ହେଲା କେତେ ନା 42 ବିଭକ୍ତକ 8। ତା ଗୁଣନ ଚିହ୍ନ ଦେଲେ ପୁଣି ଆକୁ ଗୁଣିବା, ତଳେ ହରରେ ଆକୁ କଡ଼କୁ ଗୁଣିଦେବା। 1200 ହେଲା 72, 72ରେ 4କୁ ମିଶାଇବା, ଇଏ ଦୁଇଟା ଗୁଣନ ହେବ, ଇଏ ମିଶାଣ ହେବ, ଏତିକି ମନେ ରଖିଲେ କରିପାରିବ। 1272, 4 ହେଲା କେତେ? 76, ସରି 76 ବିଭକ୍ତକ 12। ତାକୁ ଆମେ କାଟିବା। କାଟିଲେ କେମିତି ହେବ ଦେଖ। ଆକୁ ଆମେ ସବୁ ତ ଏଠି ଅଛି ଦେଖ, 2 ଅଛି, 6 ଅଛି, ଏଠି 2 ଅଛି, 8 ଅଛି, ସବୁ 2ରେ କଟିଯିବ। ଦେଖ, 2ରେ କଟିଲେ 212, ଏଠି ହେବ କେତେ? 2 ଦୁନେ 4, 2 କେ 2। ତାପରେ ପୁଣି ଏଠି 3ରେ କଟିଯିବ, 3 ଦୁନେ 6, 3 ସତା 21, 7 ହେଲା। ତାପରେ ଏଟା ପୁଣି କ'ଣ କରିବା? ଆକୁ ଆମେ କାଟିଦେବା, 2କୁ 76ରେ କାଟିଦେବା, 2 3 6, ଆଉ ରହିଲା 1 16, 2 ଅଷ୍ଟା 16, କଟିଗଲା। ପୁଣି ଆକୁ ଆମେ ଏଥିରେ କଟିବା, 2ରେ କାଟିଦେବା, 2 ଚଉ 8, 2 କେ 2, ଆଉ ରହିଲା 1 3, 18 2 ନୂଆ 18, ଆଉ କିଛି ହେବନି। ତେଣୁ ଆମେ ଏଠି ବଳିଲା କ'ଣ କ'ଣ, ଯାହା ବଳିବ ସେଇଟା ଲେଖିଦେବ। ଏଠି 7 ଅଛି, ଏଠି 19 ଅଛି। ଏକାଥରେ ବି ତୁମେ ଗୁଣିକି ଲେଖି ପାରିବ, ନହେଲେ ଏମିତି 7 ଗୁଣନ 19 ବିଭକ୍ତକ 4 ଏ ଷ୍ଟେପ୍ କରିକି ଲେଖିପାରିବ, ନହେଲେ ଏ ଷ୍ଟେପ୍କୁ ଛାଡ଼ିକି ତୁମେ ଏମିତି ସିଧା ବି ଗୁଣି ପାରିବ। 19 ସତା କେତେ? 19 ସତା ହେଉଛି 114, ସରି, 19 ସତା 133, 133 ବିଭକ୍ତକ 4 ହେଇପାରିବ। ତାପରେ ଆକୁ ସେମିତି କରିବା, 9 ତିରି କେତେ ନା 9 ତିରି ହେଲା 27, 27ରେ 5କୁ ମିଶାଇବା, 27 5 ହେଲା କେତେ? ତ ଦେଖ, 9 ତିରି 27, 5 ହେଲା 32, 32 ବିଭକ୍ତକ 9 ଲେଖିଦେଲେ। ତା ପୁଣି ଗୁଣନ ଚିହ୍ନ ଦେଇଦେଲେ। ଆକୁ ଆମେ ଏମିତି ଗୁଣିଦେବା, 6 ଚଉ 24ରେ 3 ମିଶିଲା ହେଲା କେତେ? 27, 27 ବିଭକ୍ତକ 6। ତାକୁ ଏମିତି କାଟିବା, କାଟିଦେବା। ଦେଖ, ଏଇଟା ସହଜରେ କେମିତି କଟିଯିବ, 9ରେ 27 କଟିଯିବ, 9 ତିରି 27 ହେଲା। ତା ପୁଣି 3କୁ 2ରେ କାଟିଦେବା, 3 ଦୁନ ହେଲା 6, 2କୁ ଏଥିରେ କାଟିଦେବା, 2 କେ 2, ଆଉ ରହିଲା କେତେ? 12, 212। ତାହେଲେ ଆମର ଉତ୍ତର କେତେ ହେଲା ନା 16 ବିଭକ୍ତକ 1 ବା 16। ଏମିତି ତୁମେମାନେ ସବୁ ଭଗ୍ନାଂଶ ଗୁଣନ ଏମିତି ସହଜରେ ସବୁ କଟାକଟି କରି ତୁମେ ଶିଖିପାରିବ। ତୁମକୁ ଯେମିତି ସୁବିଧା ହେବ ତୁମେ ନହେଲେ ଇଏ ଯେଉଁ ଗୁଣନଟା ମୁଁ ଏମିତି କାଟି, ତୁମେ ବି ଏମିତି ଲେଖିକି ତାକୁ ଉପରେ ଯେମିତି ମୁଁ ଆକୁ କରିଛି, ଆକୁ ଏମିତି କରିକି ତୁମେ ମଧ୍ୟ କାଟିକି ତାକୁ ଲେଖିପାରିବ। ଏମିତି ଲେଖିକି ବି ଏମିତି କାଟିପାରିବ, ଏମିତି ସବୁ କରିବ। ଏବେ ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। Thank you, keep watching.